ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। 12 ଜୁନ୍ 2018 ସାରା ବିଶ୍ୱବାସୀଙ୍କ ନଜର ଥିଲା ଗୋଟିଏ ଖବର ଉପରେ, ସିଙ୍ଗାପୁର ସମ୍ମିଳନୀ ଉପରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହୋଇଛି ଐତିହାସିକ ସାକ୍ଷାତ। ଦୀର୍ଘ ଦିନ ହେଲା ବିଶ୍ୱର ସବୁ ରାଷ୍ଟ୍ର ଅପେକ୍ଷା କରିଥିଲେ ଟ୍ରମ୍ପ ଓ କିମ୍ଙ୍କ ସାକ୍ଷାତ ଆଲୋଚନାକୁ। ସିଙ୍ଗାପୁରଠାରେ ଅନୁଷ୍ଠିତ ଶିଖର ସମ୍ମିଳନୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶିଖର ସମ୍ମିଳନୀକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଉ ଏବେ ଏହି ଦୁଇ ରାଷ୍ଟ୍ରର ଲକ୍ଷ୍ୟ ଶାନ୍ତି ପ୍ରତିଷ୍ଠା। ଶାନ୍ତି ପ୍ରତିଷ୍ଠା ଦିଗରେ ଉଭୟ ଦେଶର ପ୍ରୟାସକୁ ସମସ୍ତେ କରିଛନ୍ତି ସ୍ୱାଗତ। ତେବେ ଦୀର୍ଘ ବର୍ଷ ଧରି ଉତ୍ତର କୋରିଆ ଓ ଆମେରିକାରେ ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି ଏବଂ ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଆଜି ଦେଶ ଦୁନିଆରେ ଦେଖିବା ବିଶ୍ୱର ଚର୍ଚ୍ଚିତ ଖବର ଟ୍ରମ୍ପ ଓ କିମ୍ଙ୍କ ସାକ୍ଷାତ ଆଲୋଚନା ସମ୍ପର୍କରେ। ଆଉ ଶେଷରେ ଦେଖିବା କେଉଁଠି ରହିଛି ସବୁଜିମା ଆଚ୍ଛାଦିତ ଭୂତ ଗାଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ବିଶ୍ୱ ପାଇଁ ସବୁଠୁ ବଡ଼ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ ଐତିହାସିକ ସାକ୍ଷାତ ଆଲୋଚନା ହୋଇଛି। ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତକାରକୁ ଏ ଶତାବ୍ଦୀର ସବୁଠାରୁ ବଡ଼ ଶିଖର ବୈଠକ ବୋଲି କୁହାଯାଉଛି। ତେବେ କେମିତି ଥିଲା ପୁରା ଘଟଣାକ୍ରମ, ଶିଖର ବୈଠକରେ କେଉଁ ସବୁ ଦିଗ ପ୍ରତି ଆଲୋଚନା ହୋଇଛି ଏବଂ ବିଶ୍ୱ ପାଇଁ ଏହି ଆଲୋଚନା କି ମହତ୍ତ୍ୱ ରଖେ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କୋରିଆ ଉପଦ୍ୱୀପରେ ସମ୍ପୂର୍ଣ୍ଣ ପରମାଣୁ ନିରସ୍ତ୍ରୀକରଣ ପାଇଁ କଥା ଦେଇଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍। ଆଜି ସିଙ୍ଗାପୁରରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଉତ୍ତର କୋରିଆର ଶାସକ କିମ୍ଙ୍କ ମଧ୍ୟରେ ଶେଷ ହୋଇଥିବା ବହୁ ପ୍ରତୀକ୍ଷିତ ଶିଖର ବୈଠକ ପରେ ଦୁଇ ନେତା ଇତିହାସ ରଚିଛନ୍ତି।
We both want to do something. We both are going to do something. And we have developed a very special bond. So people are going to be very impressed. People are going to be very happy. And we're going to take care of a very big and very dangerous problem for the world. And I want to thank Chairman Kim. Spent a lot of time together today, very intensive time. And I would actually say that it worked out for both of us far better than anybody could have expected. I think far better. I watched the various news reports. I would say far better than anybody even predicted. And this is going to lead to more and more and more.
ଏବେ ଏମିତି ଏକ ସକାରାତ୍ମକ ଢଙ୍ଗରେ ବିଶ୍ୱର ଏହି ଦୁଇ ଚର୍ଚ୍ଚିତ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଶିଖର ବୈଠକ ଶେଷ ହେବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହି ଦୁଇ ନେତା ମତ ରଖିଛନ୍ତି। ଏକ ନୂଆ ଭାବମୂର୍ତ୍ତି ସହିତ ଶାନ୍ତି ପ୍ରୟାସକୁ ଆଗକୁ ବଢ଼ାଇ ନେବାର ଆନ୍ତରିକ ପ୍ରଚେଷ୍ଟା ଶେଷରେ ସଫଳ ହୋଇଛି। ଦେଖା ସାକ୍ଷାତ ସମୟରେ ଟ୍ରମ୍ପ ଏବଂ କିମ୍ ପ୍ରଥମେ ପରସ୍ପର ସହିତ ହାତ ମିଳାଇଥିଲେ। ପରେ ଆମେରିକା ରାଷ୍ଟ୍ରପତି ଏବଂ ଉତ୍ତର କୋରିଆର ଶାସକ ନିଜ ନିଜର ପ୍ରତିନିଧି ମଣ୍ଡଳୀଙ୍କ ସହିତ ସିଙ୍ଗାପୁରର କାପେଲା ହୋଟେଲରେ ଶିଖର ବୈଠକରେ ଏକତ୍ରିତ ହୋଇ ଆଲୋଚନା କରିଛନ୍ତି। ଏଥିସହିତ ଟ୍ରମ୍ପ ଏବଂ କିମ୍ ବ୍ୟାପକ ଚୁକ୍ତିପତ୍ର ଉପରେ ସ୍ୱାକ୍ଷର କରିଛନ୍ତି। ସିଙ୍ଗାପୁରରେ ଆୟୋଜିତ ଏହି ଦୁଇ ନେତା ଏକାଠି ହେବା ପରେ ବିଶ୍ୱ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଉଛି ବୋଲି ଏବେ ଗଣମାଧ୍ୟମରେ ଚର୍ଚ୍ଚା।
आपके तरफ से सैंक्शन हटा लेंगे पूरा, आर्थिक सहायता देने को तैयार हैं, कितना चाहिए आपको, और हमारे यहाँ आकर के व्हाइट हाउस में आप आइए, आपको इनवाइट करते हैं और आमंत्रित करते हैं, और इसके बाद हम लोग फिर और आगे बढ़ाएंगे बात। ये हो जाए तो बड़े अच्छी तरह निकल सकता है, शायद यही होगा भी, क्योंकि इन कारणों से वो जो अभी कहा ना, अभी क्वेबेक मीटिंग, उस कारण से भी शायद हो सकता है कि वो दिखाना चाहें कि उनका अलग एक चेहरा भी है।
ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗିଥିବା ଦ୍ୱନ୍ଦ୍ୱର ପରିସମାପ୍ତି ହେବା ସହିତ କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ପାଇଁ ପଥ ମଧ୍ୟ ପରିଷ୍କାର ହୋଇଛି। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 38 ମିନିଟ୍ ଧରି କଥାବାର୍ତ୍ତା ଚାଲିଥିଲା। ତା ମଧ୍ୟରେ ପ୍ରମୁଖ ଭାବେ ସ୍ଥାନ ପାଇଥିଲା ପରମାଣୁ ନିରସ୍ତ୍ରୀକରଣ ଏବଂ କୋରିଆ ଉପଦ୍ୱୀପରେ ସୁରକ୍ଷା ପ୍ରସଙ୍ଗ। ତେବେ ପରମାଣୁ ନିରସ୍ତ୍ରୀକରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହିତ ମଜବୁତ ସମ୍ପର୍କ ସୃଷ୍ଟି କରିଛନ୍ତି ଏବଂ ଏହି ସମ୍ପର୍କ ବହୁତ ଭିନ୍ନ ହେବ। ଏହାଦ୍ୱାରା ବିଶ୍ୱବାସୀ ଅତ୍ୟନ୍ତ ଖୁସି ହେବେ। ବିଶ୍ୱ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ପ୍ରତି ଆମେ ଏବେ ଧ୍ୟାନ ଦେବାକୁ ଯାଉଛୁ। କିମ୍କୁ ହ୍ୱାଇଟ୍ ହାଉସ୍କୁ ଆମନ୍ତ୍ରଣ କରିବାର ପ୍ରଶ୍ନ ଉପରେ ଟ୍ରମ୍ପ କହିଛନ୍ତି ଯେ ସେ ନିଶ୍ଚିତ ଭାବରେ କିମ୍ ଜଙ୍ଗ ଉନ୍ଙ୍କୁ ଆମେରିକାକୁ ନିମନ୍ତ୍ରଣ କରିବେ। କିମ୍କୁ ଭୂୟସୀ ପ୍ରଶଂସା କରି ଟ୍ରମ୍ପ କହିଛନ୍ତି ଯେ କିମ୍ ଖୁବ୍ ବିଜ୍ଞ ବ୍ୟକ୍ତି, ବହୁତ ଉପଯୋଗୀ ଏବଂ କଠିନ ମୂଲଚାଲ କରୁଥିବା ବ୍ୟକ୍ତି। କଥାବାର୍ତ୍ତା ଶେଷ ହେବା ପରେ ଉଭୟ ଟ୍ରମ୍ପ ଏବଂ କିମ୍ ସିଙ୍ଗାପୁର ହୋଟେଲ ସ୍ଥିତ ଗାର୍ଡେନରେ ଏକାଠି ବୁଲିଥିଲେ। ସାକ୍ଷାତ ଆଲୋଚନା ପରେ କିମ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇଂରାଜୀରେ କହିଥିଲେ, "Nice to meet you, Mister President."
ଆମେରିକା ପକ୍ଷରୁ ଏହି ଐତିହାସିକ ବୈଠକରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ, ହ୍ୱାଇଟ୍ ହାଉସ୍ର chief of staff John Kelly ଏବଂ ସୁରକ୍ଷା ଉପଦେଷ୍ଟା ଜନ୍ ବୋଲ୍ଟନ୍ ଉପସ୍ଥିତ ଥିଲେ। ଅନ୍ୟପଟେ ଉତ୍ତର କୋରିଆ ପକ୍ଷରୁ କିମ୍ ଜଙ୍ଗ ଉନ୍ଙ୍କ ସହିତ ତାଙ୍କର ସବୁଠାରୁ ନିକଟତର କୁହାଯାଉଥିବା କିମ୍ ୟୋଙ୍ଗ ଚୋଲ୍ ଉପସ୍ଥିତ ଥିଲେ। ସେପଟେ ମିଳିତ ଜାତିସଂଘର ମହାସଚିବ ଏଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ ଉଭୟ ଟ୍ରମ୍ପ ଏବଂ କିମ୍ଙ୍କ ମଧ୍ୟରେ ହୋଇଥିବା ଐତିହାସିକ ସାକ୍ଷାତ ଆଲୋଚନା ଏକ ସଫଳ ଉଦ୍ୟମ। ତେବେ ଇତିହାସରେ ପ୍ରଥମ ଥର ପାଇଁ କ୍ଷମତାରେ ଥିବା ଆମେରିକା ରାଷ୍ଟ୍ରପତି ଏବଂ ଉତ୍ତର କୋରିଆର ଶାସକଙ୍କ ମଧ୍ୟରେ ଥିଲା ସାମ୍ନାସାମ୍ନି ଶିଖର ବୈଠକ। ଏହା ପୂର୍ବରୁ ବେଶ୍ କିଛି ମାସ ଧରି ରାଷ୍ଟ୍ରପତି ଟ୍ରମ୍ପ ଏବଂ ଉତ୍ତର କୋରିଆର ଶାସକ କିମ୍ଙ୍କ ମଧ୍ୟରେ ଆକ୍ଷେପମୂଳକ ଏବଂ ଧମକପୂର୍ଣ୍ଣ ବୟାନବାଜି ଲାଗି ରହିଥିଲା। ଏମିତିକି ପରମାଣୁ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ କୋରିଆ ଉପଦ୍ୱୀପରେ ଯୁଦ୍ଧ ନୁହେଁ, ଶାନ୍ତି ପ୍ରତିଷ୍ଠା ମାର୍ଗରେ ଆଗକୁ ବଢ଼ୁଛନ୍ତି ଦୁଇ ଦେଶ। ଫଳରେ ଦୀର୍ଘ 64 ବର୍ଷ ଧରି ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ବାଦ ବିବାଦ ଏବଂ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିଛି।
ତେବେ ସିଙ୍ଗାପୁରରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ହୋଇଛି ଆଲୋଚନା, ଉଭୟ ନେତା କେଉଁ ସବୁ ସମସ୍ୟାର ଦୂରୀକରଣ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଦେଖିବା ଏହି ରିପୋର୍ଟରେ।
12 ଜୁନ୍ 2018 ଐତିହାସିକ ଶିଖର ବୈଠକ ପରେ ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କ ସୁଧାରିବା ସହିତ ଶାନ୍ତି ଏବଂ ସମୃଦ୍ଧି ପାଇଁ ଉଭୟ ଆମେରିକା ଏବଂ ଉତ୍ତର କୋରିଆ ରାଜି ହୋଇଛନ୍ତି। ଏକ ନୂଆ US Democratic People's Republic of Korea DPRK ଗଠନ ପ୍ରସଙ୍ଗରେ ଟ୍ରମ୍ପ ଏବଂ କିମ୍ଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ବି ହୋଇଛି। କୋରିଆ ଉପଦ୍ୱୀପକୁ ସମ୍ପୂର୍ଣ୍ଣ ଭାବରେ ପରମାଣୁ ନିରସ୍ତ୍ରୀକରଣ କରିବା ପାଇଁ କିମ୍ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିବଦଳରେ ରାଷ୍ଟ୍ରପତି ଟ୍ରମ୍ପ ଉତ୍ତର କୋରିଆକୁ ସୁରକ୍ଷା ପ୍ରଦାନ ପାଇଁ ରାଜି ହୋଇଛନ୍ତି। ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ଗଢ଼ି ଉଠିଥିବା ଏହି ନୂଆ ସମ୍ପର୍କ କୋରିଆ ଉପଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହେବ ବୋଲି ଉଭୟ ନେତା ସହମତି ପ୍ରକାଶ କରିଛନ୍ତି। ଏପ୍ରିଲ 27, 2018ର ଘୋଷଣା ଅନୁଯାୟୀ କୋରିଆ ଉପଦ୍ୱୀପକୁ ସମ୍ପୂର୍ଣ୍ଣ ଭାବରେ ପରମାଣୁ ନିରସ୍ତ୍ରୀକରଣ ଅଞ୍ଚଳରେ ପରିଣତ କରିବାକୁ ଉତ୍ତର କୋରିଆ ପ୍ରତିଶ୍ରୁତିବଦ୍ଧ ବୋଲି କିମ୍ କହିଛନ୍ତି। ସେହିଭଳି ଉଭୟ ଆମେରିକା ଏବଂ ଉତ୍ତର କୋରିଆ ଯୁଦ୍ଧ ସମୟରେ ନିଖୋଜ କିମ୍ବା ଯୁଦ୍ଧ ପରେ ବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଟ୍ରମ୍ପ ଏବଂ କିମ୍ ରାଜି ହୋଇଛନ୍ତି। ଏବେ ଏହି ଐତିହାସିକ ସାକ୍ଷାତକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। Bureau report, OTV.
ଆପଣ କେବେ ଭୂତ ଗାଁ ଦେଖିଛନ୍ତି? କେବେ କଳ୍ପନା କରିଛନ୍ତି ଭୂତ ଗାଁର? ଭୂତ ଗାଁ ନାଁ ଶୁଣି ଭୟ ପାଇଗଲେ କି? ଭୟ କରିବାର କିଛି ନାହିଁ। ନା କେବଳ ଭୂତ ଗାଁ, କିନ୍ତୁ ବେଶ ସୁନ୍ଦର ଓ ମନୋରମ ଏଇ ଗାଁ। ତେବେ ଚାଲନ୍ତୁ ଆଜି ଯିବା ଏମିତି ଏକ ଭୂତ ଗାଁକୁ, ଆଉ ସବୁଜିମାର ଚାଦରରେ ଢାଙ୍କି ହୋଇଥିବା ଏହାର ପ୍ରକୃତିକୁ ଉପଭୋଗ କରିବା।
ସବୁଜତାରେ ଢାଙ୍କି ହୋଇଛି ଏକ ଗାଁ। ସତେ ଯେମିତି ସବୁଜ ଚାଦର ଘୋଡ଼ାଇ ହୋଇ ଠିଆ ହୋଇଛି ଗାଁଟି। ପରିତ୍ୟକ୍ତ ପ୍ରତ୍ୟେକଟି ଘର, ଜନମାନସ ଶୂନ୍ୟ, ଚାରିଆଡ଼େ ଖାଲି ସବୁଜତାର ସାମ୍ରାଜ୍ୟ। ଏ ହେଉଛି ଚୀନର ଏକ ଗାଁର ଦୃଶ୍ୟ। ଏକଦା ଏହା ଅନ୍ୟାନ୍ୟ ଗାଁ ଭଳି ଏକ କର୍ମଚଞ୍ଚଳ ଗାଁ ଥିଲା। ଏବେ କିନ୍ତୁ ଏହା ପରିତ୍ୟକ୍ତ, ଅଲୋଡ଼ା। ସମୁଦ୍ରର ଗର୍ଜନ, ପକ୍ଷୀଙ୍କ କାକଳି ଏବଂ ମଶାଙ୍କ ଗୁଣୁଗୁଣୁ ଶବ୍ଦ ଶୁଭେ ଏହି ଗାଁରେ। ଲୋକେ ନାହାନ୍ତି ସିନା, ହେଲେ ହଜିଯାଇନି ଏହାର ପରିଚୟ। ଏବେ ଏହା ନିଜ ପାଇଁ ଆଉ ଏକ ପରିଚୟ ସୃଷ୍ଟି କରିଛି। ଭୂତ ଗାଁର ପରିଚୟ ମିଳିଛି ଏ ଗାଁକୁ। ଚୀନର ପୂର୍ବରେ ଅବସ୍ଥିତ ଝେଜିଆଙ୍ଗ ପ୍ରାନ୍ତରେ ରହିଛି ସେଙ୍ଗସାନ ଦ୍ୱୀପ। ଏହି ଦ୍ୱୀପରେ ରହୁଛି ହୁଇଟୋୱାନ ନାମକ ଗାଁ। ଏବେ ଏହି ଗାଁରେ ହାତଗଣତି କେଇ ଜଣ ମାତ୍ର ରହୁଛନ୍ତି। ଏଠାରେ ଘାସ ଏବଂ ଲତା ଏଇଭଳି ମାଡ଼ିଯାଇଛି ଯେ ଏବେ ସତେ ଯେମିତି ଏମାନଙ୍କ କବ୍ଜାରେ ପୁରା ଗାଁ ଭଳି ଲାଗୁଛି। କୌଣସି ଫିଲ୍ମର ସେଟ୍ ଭଳି ଦେଖାଯିବାରେ ଲାଗିଛି ଏ ଗାଁ। କେତେକ ତ ଏହାକୁ ଭୂତ ଗାଁ ବୋଲି କହିଥାନ୍ତି। 500 ଘର ଥିବା ଏହି ଗାଁରେ ରହୁଥିଲେ 2000ରୁ ଅଧିକ ମତ୍ସ୍ୟଜୀବୀ ଏବଂ ତାଙ୍କ ପରିବାର। କ୍ରମେ ଏଠାରେ ଖାଦ୍ୟ ସମସ୍ୟା ସାଙ୍ଗକୁ ଶିକ୍ଷା ସମସ୍ୟା ଦେଖାଦିଏ। ଫଳରେ ମତ୍ସ୍ୟଜୀବୀମାନେ ଧୀରେ ଧୀରେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଲାଗନ୍ତି। ଉତ୍ତମ ବାସସ୍ଥାନର ସନ୍ଧାନରେ ଲୋକେ 1990 ମସିହାରୁ ଏଠାରୁ ଚାଲିଯିବାକୁ ଆରମ୍ଭ କରନ୍ତି। 1994 ସୁଦ୍ଧା ଗାଁର ପ୍ରାୟ ଅନେକ ଲୋକ ଏହି ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ଏବେ ମାତ୍ର ହାତ ଗଣତି କେଇ ଜଣ ଏହି ଗାଁରେ ରହୁଛନ୍ତି। କ୍ରମେ ପରିତ୍ୟକ୍ତ ହୋଇପଡ଼େ ଏଠାକାର ପ୍ରାୟ ଅନେକ ଘର। ତେଣୁ ଘାସ, ଶିଉଳି ଏବଂ ଲତାରେ ଆଚ୍ଛାଦିତ ହେବାକୁ ଲାଗେ ଘରଦ୍ୱାର ସବୁକିଛି। ଚାରିଆଡ଼େ ଖାଲି ସବୁଜତା ଆଉ ସବୁଜତା। ସବୁଜତାର ଆସ୍ତରଣରେ ଆଚ୍ଛାଦିତ ଏକ ଗାଁ। ତୋଫା ଆଲୋକରେ ବେଶ୍ ସବୁଜ ଏବଂ ସତେଜ ଲାଗେ ଏହି ଗାଁର ଦୃଶ୍ୟ। ତେଣୁ ଦିନକୁ ଦିନ ଏଠାକୁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ହେବାକୁ ଲାଗିଛି। ପର୍ଯ୍ୟଟକମାନେ ଏଠାରେ ଆସି ଏକ ଭିନ୍ନ ଢଙ୍ଗର ସବୁଜତାକୁ ଅନୁଭବ କରନ୍ତି।
ହୁଟୋୱାନ୍ ଗାଁ ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ର। ଏଠାରେ ବସବାସ କରୁଥିବା ଲୋକେ ଏବେ କ'ଣ କରୁଛନ୍ତି ତାହା ଜାଣିବା ପାଇଁ ଅନ୍ୟମାନଙ୍କ ଭିତରେ ଉତ୍ସୁକତା ବଢ଼ିବାରେ ଲାଗିଛି। ତେବେ ଭୂତ ଗାଁ ହୁଟୋୱାନ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ସାଙ୍ଘାଇ ଉପକୂଳ 90 କିଲୋମିଟର ଅବସ୍ଥିତ ସେଙ୍ଗସାନ ଦ୍ୱୀପ। ଏଠାରେ ରହୁଛି ହୁଟୱାନ ଗାଁ। ସମୁଦ୍ରକୁ ଘେରି ରହିଛି ଏ ଗାଁ। ଏଠାକାର ଲୋକଙ୍କ ଜୀବନ ଜୀବିକା ଥିଲା ମାଛ ମାରିବା। ହେଲେ କ୍ରମେ ସମୁଦ୍ରରେ ମାଛ ସଂଖ୍ୟା କମିବାର ଲାଗେ। ସେପଟେ ଚୀନ ସରକାରଙ୍କ ଏକ ଅଧ୍ୟାଦେଶ ବଳରେ ମାଛ ମାରିବା ଉପରେ କଟକଣା ଲାଗେ। ଫଳରେ ଜୀବିକା ହରନ୍ତି ଏଠାକାର ଲୋକେ। ସେପଟେ ରାସ୍ତାଘାଟର ଅଭାବ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ଅଭାବ କାରଣରୁ ଲୋକଙ୍କୁ ବାଧ୍ୟ ହୋଇ ଏଠାରୁ ଚାଲିଯିବାକୁ ହୁଏ। ପରିତ୍ୟକ୍ତ ହୋଇପଡ଼େ ଗାଁଟି। ହେଲେ ସମ୍ପୂର୍ଣ୍ଣ ପରିତ୍ୟକ୍ତ ହୋଇନି ଗାଁଟି। ଏବେ ମଧ୍ୟ ଏହି ଗାଁରେ 5 ଜଣ ରହୁଛନ୍ତି, ଆଉ ସେମାନଙ୍କ ସହିତ ରହୁଛନ୍ତି କେତେକ କୁକୁର। ଜଣେ ବ୍ୟକ୍ତି ଏବେ 1300 ସ୍କୋୟାର ମିଟର ଜମିରେ ପନିପରିବା ଚାଷ କରୁଛନ୍ତି ଏଠାରେ। ରାତି ଅନ୍ଧାରରେ ଏଠାକାର ସବୁଜତା ଅତି ଭୟଙ୍କର ଲାଗେ। କିଛି ଲୋକେ ଏହା ଦେଖି ଅତି ମାତ୍ରାରେ ଭୟଭୀତ ହୋଇଯାଆନ୍ତି। ତେଣୁ ଏହାକୁ ଭୂତ ଗାଁ ବୋଲି ଲୋକେ କହିବାକୁ ଲାଗନ୍ତି। ଏବେ ଏଠାକୁ ଛୁଟିବାର ଲାଗିଛନ୍ତି ପର୍ଯ୍ୟଟକ। ଭୂତ ଗାଁର ପରିବେଶର ଆନନ୍ଦ ଉଠାଉଛନ୍ତି। ଏକଦା ପ୍ରକୃତିକୁ ପରାଜିତ କରି ଏଠାରେ ଘରବାଡ଼ି ଗଢ଼ି ଉଠିଥିଲା। ଲୋକେ ଚଳପ୍ରଚଳ ବି ହେଉଥିଲେ। ଏବେ ଏହା ପରିତ୍ୟକ୍ତ। ଏବେ ଏଠାକାର ଦୃଶ୍ୟ ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ପରାଜିତ କରିଛି ଏଠି ମାନବ ସଭ୍ୟତାକୁ, ଆଉ ଅକ୍ତିଆର କରିନେଇଛି ଯାହା ତାଠାରୁ ଦିନେ ଛଡ଼ାଇ ନିଆଯାଇଥିଲା ତା ନିଜ ଅଞ୍ଚଳକୁ, ନିଜ ପରିବେଶକୁ ପୁଣି ନିଜ ଅକ୍ତିଆରକୁ ନେଇଯାଇଛି ସେ, ଆଉ ତାକୁ ସବୁଜତାରେ ଢାଙ୍କି ଦେଇଛି, ଯେପରି ଆଉ କେବେ ମଧ୍ୟ ତାଠାରୁ ଏହାକୁ କେହି ଛଡ଼ାଇ ନ ନେଇଯାଉ। Bureau report, OTV.
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦିଲ୍ଲୀ ଏମ୍ସରେ କରାଯାଉଛି ଚିକିତ୍ସା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚିକିତ୍ସା ପ୍ରକ୍ରିୟାକୁ ତାଙ୍କ ଶରୀର ଗ୍ରହଣ କରୁଛି ଆଉ ତାଙ୍କୁ ଇଞ୍ଜେକ୍ସନ ଦ୍ୱାରା ଆଣ୍ଟିବାୟୋଟିକ୍ ଦିଆଯାଉଛି। ବାଜପେୟୀଙ୍କ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକର ଅବସ୍ଥା ସ୍ଥିର ରହିଛି ଆଉ ସଂକ୍ରମଣରୁ ମୁକ୍ତ ହେବା ପର୍ଯ୍ୟନ୍ତ ସେ ମେଡିକାଲରେ ରହିବେ ବୋଲି ଏମ୍ସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ବାଜପେୟୀ ରୁଟିନ୍ ଚେକଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଥିଲା। ସେପଟେ ବାଜପେୟୀଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ହୋମ ଯଜ୍ଞର ଆୟୋଜନ ହୋଇଛି। ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।